4 ଦିନରେ ବିଧାନସଭା ଶୀତ ଅଧିବେଶନ ସାରିଦେଲେ ସରକାର। ମୋଟ 26ଟି କାର୍ଯ୍ୟ ଦିବସ ଥିବାବେଳେ ଆଗୁଆ ସାରିବାକୁ ମୋସନ ଆଣିଲା ବିଜେଡି। ବିରୋଧୀଙ୍କ କକ୍ଷତ୍ୟାଗ। ଏପଟେ ଆଦିବାସୀ ଜମି ହସ୍ତାନ୍ତର ନିଷ୍ପତ୍ତିରେ ହେବ ସଂଶୋଧନ। ଆଦିବାସୀ ଉପଦେଷ୍ଟା କମିଟିକୁ ପଠାଇବାକୁ ସୁପାରିଶ। 3 ଦିନ ଅଚଳ ହେବା ପରେ ଚତୁର୍ଥ ଦିନରେ ସ୍ୱାଭାବିକ ଚାଲିଥିଲା ବିଧାନସଭାର ପ୍ରଶ୍ନକାଳ। ଶିଳ୍ପ ପ୍ରସଙ୍ଗରେ କୋଶଳୀ ଭାଷାରେ ପ୍ରଶ୍ନ କଲେ ନରସିଂହ ମିଶ୍ର। ସମାନ ଭାଷାରେ ଉତ୍ତର ରଖିଲେ ଶିଳ୍ପମନ୍ତ୍ରୀ। ଆଲୋଚନା ବେଳେ ପ୍ରତାପ ଦେବ ଓ ରୋହିତ ପୂଜାରୀଙ୍କ ମଧ୍ୟରେ କଥା କଟାକଟି। ସାପ ଓ ହତ୍ୟାକାଣ୍ଡର ଜଘନ୍ୟ ଷଡ଼ଯନ୍ତ୍ର। ଛାତି ଥରାଇ ଦେଲା କବିସୂର୍ଯ୍ୟନଗରର ଡବଲ ମର୍ଡର। ନାଗ ସାପ ଚୋଟରେ ନିଜ ସ୍ତ୍ରୀ ଓ 2 ବର୍ଷର କୁନି ଝିଅକୁ ମାରିଦେଲା ଜହ୍ଲାଦ। ସାପୁଆର ସନ୍ଧାନ ପାଇବା ପରେ ହତ୍ୟାକାଣ୍ଡ ଉପରୁ ପରଦା ହଟାଇଲା ଗଞ୍ଜାମ ପୋଲିସ। ମୁକ୍ତିର ଆନନ୍ଦ ଆଉ ଅଳ୍ପ ଦୂର। ଶେଷ ପର୍ଯ୍ୟାୟରେ ପହଞ୍ଚିଲା ଶ୍ରମିକଙ୍କ ଉଦ୍ଧାର କାର୍ଯ୍ୟ। ମଝିରେ ମଝିରେ ବାଧା ସୃଷ୍ଟି ହେଉଥିବାରୁ ଅଟକୁଛି ଡ୍ରିଲିଂ। ପାଇପ୍ ଯୋଗେ କେମିତି କରାଯିବ ଉଦ୍ଧାର, ଡେମୋ ଦେଖାଇଲା ଏନ୍ଡିଆର୍ଏଫ୍। ଚାଲିଛି ପଞ୍ଚକ। ଶ୍ରୀମନ୍ଦିରରେ ଅସମ୍ଭାଳ ଭିଡ଼, ବନ୍ଦ ହେଲା ଭିତର କାଠ ଦର୍ଶନ। ଏପଟେ ଭିଡ଼ର ଫାଇଦା ଉଠାଉଛନ୍ତି ଅସାଧୁ ବ୍ୟବସାୟୀ। ଜୋତା, ମୋବାଇଲ ଷ୍ଟାଣ୍ଡ ନାଁରେ ଶୋଷଣ। ଜୋତା ରଖିଲେ 2 ଗୁଣ, ମୋବାଇଲ ପିଛା 25 ଟଙ୍କା ଦାବି। ଭକ୍ତଙ୍କ ମଧ୍ୟରେ ଅସନ୍ତୋଷ। ବଡ଼ଓଷା ପୂର୍ବରୁ ବଡ଼ ବିଭ୍ରାଟ। ଧବଳେଶ୍ୱର ପୀଠରେ ପ୍ରବଳ ଭିଡ଼କୁ ନେଇ ପୂଜକ ଓ ପ୍ରଶାସନ ମୁହାଁମୁହିଁ। ପୂଜାର୍ଚ୍ଚନା କରି ନ ପାରିବାରୁ ଭକ୍ତଙ୍କ ମଧ୍ୟରେ ଅସନ୍ତୋଷ। ଦର୍ଶନ ବ୍ୟବସ୍ଥାକୁ ନେଇ ବିବାଦ। ପୂଜକଙ୍କ ଅଭିଯୋଗ, ବ୍ୟାରିକେଡ୍ ଯୋଗୁଁ ସମସ୍ୟାରେ ପଡୁଛନ୍ତି ଶ୍ରଦ୍ଧାଳୁ।